ଆଜି ମୋର କ'ଣ ପାର୍ସଲ ଆସିଲା କି କହୁ ଶୁଣ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳ ସକାଳ ପୁରା ବ୍ୟୁଟିଫୁଲ ପାଗରେ ମୁଁ ବାହାରିଥିଲି କଲେଜ। କଲେଜ ବସରେ ମୁଁ ଏବେ ବସି ସାରିଛି, ପୁରା ସୁନ୍ଦର ସୁନ୍ଦର ନଜାରାକୁ ଦେଖିକି। ଦେଖିବା ପରେ କଲେଜ କ୍ୟାମ୍ପସ ଭିତରେ ଗୋଟେ କୁତ୍ତା ଥିଲା, କାହିଁକିନା ସେ ଆସିଥିଲା ଏକ୍ଜାମ ଦେବାକୁ। ତାପରେ ମୁଁ ଆମ କଲେଜ ହଲରେ ପଶି ଯାଇଥିଲି ଏକ୍ଜାମ ଦେବା ପାଇଁ। ତାପରେ ସବୁ ସାର୍ ଚିଡ଼ାଚୁଡ଼ି ନାଗିଥିଲେ। କାହିଁକି ନାଗିଥିଲେ କି? କାହିଁକି ନା ଥାର୍ଡ ଇୟର ଛୁଆଙ୍କର ସବୁ ପରୀକ୍ଷା ସରିଗଲା, ସେଇ ଖୁସିରେ। ତାପରେ ମୁଁ ମୋ ଥାର୍ଡ ଇୟର ଭାଇ ସହ, ମାନେ ସମୀର ଭାଇ ସହ ମୁଁ ଲିଫ୍ଟ ମାଗିକି ଆମ ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିବା ପରେ ନା, ତାପରେ ଦେଖିତେ ମିଳିଥିଲା ଆର୍ମି ଟ୍ରକ୍। ଆର୍ମି ଟ୍ରକ୍, ଏଇ ଟ୍ରକ୍ ଗୁଡ଼ା କିଏ ଦେଖିଛ, ନିହାତି କମେଣ୍ଟରେ ଜଣେଇବତି। ଯଦି ମୋ ଚ୍ୟାନେଲରେ ମୋ ଭିଡ଼ିଓକୁ ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବ। ତାପରେ ମୋତେ କଲ୍ ଆସିଲା କି ତମର ଗୋଟେ ପାର୍ସଲ ଆସିଛି। କ'ଣ ପାର୍ସଲ ମୁଁ ମଧ୍ୟ ଭୁଲି ଯାଇଥିଲି। ସେଥିପାଇଁ ପାର୍ସଲକୁ ଦେଖିବା ପାଇଁ ମୁଁ ଦୌଡ଼ି ଦୌଡ଼ି ଚାଲିଲି। ଦୌଡ଼ିକି ଗଲା ପରେ ନା ମୁଁ ପାର୍ସଲ ବି ଆସିଯାଇଥିଲା। ତାକୁ ସବୁ ସଜାଡ଼ି ସୁଜାଡ଼ି ଦେଇ ପୁରା କରିଦେଲି ମୋ ପ୍ରୋଜେକ୍ଟ। ଗୋଟେ ପ୍ରୋଜେକ୍ଟ ହେଇଗଲା ମୋର। ତାପରେ ମୁଁ ଚାଲିଲି ଟ୍ୟୁସନ୍। ଦେଖୁଛ ନା, ଜୟ ହନୁମାନ ଠିଆ ହେଇଛନ୍ତି। ତାପରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହବ ଆଉ ଏକ ବ୍ଲଗରେ।